ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଏବେ ଠାକୁର ଘରେ ପୂଜା ସରି ସାରିଲାଣି, କାହିଁକିନା ଆଜି ହେଉଛି ନୂଆବର୍ଷ ପ୍ରଥମ ଦିନ, ଫାଷ୍ଟ ଡେ ଆଜି। ତ ସେଥିପାଇଁ ଆଜି ଠାକୁର ଘରେ ଦେଖିପାରୁଥିବେ ସାଙ୍ଗମାନେ, ପୂଜା ଏବେ ସରି ସାରିଲାଣି ସାଙ୍ଗମାନେ।
ପ୍ରଥମ ଭିଡ଼ିଓଟି ଠାକୁର ଘରୁ ହିଁ ମୁଁ ଆରମ୍ଭ କରୁଛି ଆଉ New year first ବ୍ଲଗ୍।
Hi friends, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ, ଆଜି ତ ହେଉଛି ନୂଆ ବର୍ଷ ସାଙ୍ଗମାନେ, ସେଥିପାଇଁ ସକାଳୁ ସକାଳୁ ମୁଁ ଠାକୁରଙ୍କ ପାଖରେ ଏବେ ପୂଜା ସାରି ସାରିଲିଣି ସାଙ୍ଗମାନେ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ 2025। ସମସ୍ତଙ୍କ ପାଇଁ ବର୍ଷଟି ବହୁତ ଭଲରେ କଟୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଦେଉ ସମସ୍ତଙ୍କ ଲାଇଫ୍ରେ ଆଉ ଜୀବନରେ। ତ ଆଜି ସକାଳୁ ସକାଳୁ ଠାକୁରଙ୍କ ପାଖରେ ପୂଜା ସାରିକି କେମିତି ବର୍ଷଟି ଭଲରେ କଟିବ, ସେଥିପାଇଁ ମୁଁ ପୂଜା ସାରି ସାରିଲିଣି। ଏବେ ମୁଁ ମନ୍ଦିର ଯାଉଛି। ମନ୍ଦିର ଆସିସାରିଲା ପରେ ଆଜି ଦିନରେ କ'ଣ କ'ଣ ସବୁ ମୁଁ ସେଲିବ୍ରେସନ୍ କରୁଛି, ସେମିତି କିଛି ନାହିଁ। ତ ବାସ୍, ଯାହା ବି କିଛି ଅଛି ଆଜି ଘରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଆଜି ନୂଆ ବର୍ଷରେ ଫାଷ୍ଟ ବ୍ଲଗ୍ ମୁଁ ଆଜି ଭିଡ଼ିଓଟି ବନାଉଛି, ତ ଆପଣମାନେ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିନେବା।
ତ ସାଙ୍ଗମାନେ, ଆଜି ନ୍ୟୁ ଇୟର୍ରେ ମାଛ ଖାଇକି ଆଜି ଆମେ ଆରମ୍ଭ କଲୁ ଆମ ଦିନ। ସାଙ୍ଗମାନେ, ଆଜି ଘରକୁ ଆସିଥିଲା ଗୋଟେ ବଡ଼ ମାଛ, ତ ତାକୁ ଏଠି ବହୁତ କଟାକଟି କରିବାରେ ପୁରା ବ୍ୟସ୍ତ ରହିଯାଇଛି ସାଙ୍ଗମାନେ।
ତୁଣ୍ଠା ପନିକିଟା।
ସବୁ ଛାଙ୍କିବି ନା କେତେ ହେଇଯିବ।
ସେତିକି ଥା ଲୁଣ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ବାହାରେ ଗୋଟେ ଚୁଲି ରହିଯାଇଛି, ତ ସେ ଚୁଲିରେ ହିଁ ଆଜି ଆମର ରୋଷେଇ ଚାଲିଛି ସାଙ୍ଗମାନେ। ତ ଏବେ ମାଛ ଭଜା ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ ବାହାରେ। ସାଙ୍ଗମାନେ, ଆମ ବାଡ଼ିରେ, ଏପଟେ ଆମର ବାଡ଼ି ଅଛି, ତ ସେଇଠି ଆମେ ଚୁଲି ତିଆରି ହେଇଛି। ଏଠି ବିଲେଇ ଜଗିକି ସାଙ୍ଗମାନେ ବସିଛି, ଦେଖିପାରୁଥିବେ। ତ ଏଇଠି ଆମର ଚାଲିଛି ଆଜି ନୂଆ ବର୍ଷରେ ଫାଷ୍ଟ ରୋଷେଇ। ନୂଆ ବର୍ଷ କେମିତି କାହାର କଟୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। କିନ୍ତୁ ଆମର ଆଜି ସାଙ୍ଗମାନେ ମାଛ ଘରେ ବନେଇକି ଖାଇଦେଲୁ ଆଜି ମାଛ ଭାତ। ତ ଦେଖିପାରୁଥିବେ ଆଗକୁ ଆଗକୁ କ'ଣ ସବୁ କରୁଛି, ଆପଣମାନେ ନିହାତି ଶେଷ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏବେ ତ ମାଛ ଭଜା ସାଙ୍ଗମାନେ ଚାଲିଛି। ତ ସାଙ୍ଗମାନେ, ମାଛ ତ ମୁଁ ଡରିକି ଆଉ ଓଲଟେଇଲିନି। ଏଠି ବୋଉ ଆସିକି ଲାଗି ପଡ଼ିଲା ମାଛ ଭାଜିବାରେ। ତ ଏବେ ମାଛ ଫଟାଫଟ ଆମର ରେଡ଼ି ହେଇଗଲା ସାଙ୍ଗମାନେ ଭଜା। ଏବେ ଆମର ସବୁ ମାଛ ଭଜା ହେଇକି ଏବେ ମୁଣ୍ଡ ପଡ଼ିଗଲା ଲାଷ୍ଟକୁ। ତ ସାଙ୍ଗମାନେ, ଯେଉଁ ବଳକା ତେଲ ଥିଲା, ସେ ତେଲରେ କିନା ମୁଁ ଆଳୁକୁ ଭାଜି ନେଲି ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆଳୁ ଭଜା ଆଉ ମାଛ ଭଜା ପୁରା ରେଡ଼ି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ, ଯେଉଁ ବଳକା ତେଲ ଥିଲା, ସେ ତେଲରେ କିନା ମୁଁ ଆଜି ମାଛ ମୁଣ୍ଡ ଛେଞ୍ଚଡ଼ା କରିବି, ତ ଘାଣ୍ଟ। ତ ସେଥିପାଇଁ ଏଠି ମୁଁ ବୋଇତାଳୁ, ଆଳୁ, ପୋଇନାଡ଼ି ସବୁକିଛିକୁ ନେଇ ଆସିଛି ଭଲ ଭାବରେ। ଏଠି ବି ମୁଁ ଢାଳି ଦେଇଛି। ଏବେ ୟାକୁ ମୁଁ ଭାଜି ନେଇ ଫାଷ୍ଟ ସନ୍ତୁଳି ଦେବା। ତ ସାଙ୍ଗମାନେ, ଏଠି ସୋରିଷ ବାଟଣ ମୁଁ ମସଲା ଦେଇ ସାରିଲା ପରେ ଏଠି ମୁଁ ଟମାଟୋ ଦେଇଛି ଗୋଟେ। ତ ଦେଇକି ଏବେ କଷି ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା ସାଙ୍ଗମାନେ।
ଏ ତ ଭଲ ଭାବରେ ଆମର କଷି ହେଇସାରିଲାଣି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପାଣି ଦେଇଦେଲି। ବାସ୍, ମୁଁ ଅଳ୍ପ ପାଣି ଦେଇଛି, ଆଉ ଅଳ୍ପ ଟିକେ ଦେବି। ସାଙ୍ଗମାନେ, ମୁଁ ଏବେ ବୋଇତାଳୁ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖିପାରୁଥିବେ, ଆମର ପୋଇ ଶାଗ ବୋଉ ଏଠି କାଟୁଛି, କାହିଁକିନା ପୋଇ ପତ୍ର ପଡ଼ି ଛେଞ୍ଚଡ଼ା ହେବ। ପୋଇ ପତ୍ର ବୋଉ କାଟିକି ନେଇ ଆସିଲା ଆଉ ଏଥିରେ ଦେଇଦେଲା ସାଙ୍ଗମାନେ। ଏବେ ଆମର ରେଡ଼ି ହେଇଗଲା ଫଟାଫଟ। ଏଇଟା ମଞ୍ଜି, ପୋଇ ମଞ୍ଜି ସାଙ୍ଗମାନେ, ଏଥିରେ ମଧ୍ୟ ପଡ଼ିଛି। ପୋଇ ମଞ୍ଜି ଆଉ ପତ୍ର ପଡ଼ିକି ପୁରା ମୁଣ୍ଡ ପଡ଼ିକି ପୁରା ଘାଣ୍ଟ ହେଇଛି ଆମର ସାଙ୍ଗମାନେ।
ସିଝିଯିବ ଶାଗ ପଡ଼ିଲା।
ଏବେ ଦେଖିପାରିବେ ସାଙ୍ଗମାନେ ଆପଣମାନେ, ମାଛ ମୁଣ୍ଡ ଏଥିରେ ଭାଙ୍ଗିକି ଏବେ ଆମର ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ମୁଣ୍ଡ ଘାଣ୍ଟ ଛେଞ୍ଚଡ଼ା ପୁରା ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଛେଞ୍ଚଡ଼ା ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟା, ସାଧା ସିଧା ରେସିପି, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଛେଞ୍ଚଡ଼ା। ଏବେ ଆମର ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଲା ସାଙ୍ଗମାନେ। ପ୍ରଥମେ ଏଇଠି ତେଲ ପକାଇକି ଆମେ ପିଆଜ ଭାଜି ନେଇଥିଲୁ ସାଙ୍ଗମାନେ। ତ ଏଥିରେ ମୁଁ ଟମାଟୋ ଦେଇ ଦେଇଥିଲି। ବାସ୍, ମୁଁ ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଏବେ ଟମାଟୋକୁ ଫ୍ରାଏ ହେବା ପାଇଁ ଆମେ ସାଙ୍ଗମାନେ ଛାଡ଼ିଦେବା। ଟମାଟୋ ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଯେଉଁ ସୋରିଷ ମସଲା ସବୁ ବାଟିକି ରଖିଛି, ଏଥିରେ ଦେଇକି ବହୁତ ଭଲ ଭାବରେ ଆମର କଷା ଚାଲିଛି ସାଙ୍ଗମାନେ। ମସଲା କଷି ସାରିଲା ପରେ ସେଥିରେ ମୁଁ ଆଳୁ ଦେଇଦେଇଛି, ଆଉ ଯେଉଁ ଭାଜିକି ରଖିଥିଲା ଆଳୁ। ତ ତାପରେ ପାଣି ଦେଇକି ଆମର ଏବେ ମାଛ ତରକାରୀ ଫୁଟିବା ଆରମ୍ଭ ହେଇସାରିଲାଣି। ତ ଏବେ ଏଥିରେ ମୁଁ ଆମ୍ବୁଲ ଆଣିଛି। ଏବେ ବୋଉ ଏଠି ମାଛ ପକାଇଦେଲା ସାଙ୍ଗମାନେ। ଏବେ ଆମର ମାଛ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଏଠି ଏବେ ଆମ୍ବୁଲ ଦେଇଦେବି ସାଙ୍ଗମାନେ। ଦେଖନ୍ତୁ, ମାଛ ତରକାରୀ ପୁରା ଟକ୍ ଟକ୍ ହେଇକି ଆମର ଫୁଟିବାରେ ଲାଗି ପଡ଼ିଛନ୍ତି ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଲି 3ରୁ 4 ଖଣ୍ଡ ଆମ୍ବୁଲ ଦେଇଛି। ରେଡ଼ି ହେଇଗଲା ମାଛ ତରକାରୀ। ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ, ବୋଉର ଆଉ ମୋର। ତ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ତା ସହିତ ଛେଞ୍ଚଡ଼ା ପୁରା ରେଡ଼ି ହେଇଗଲା ଖାଇବା। ନୂଆ ବର୍ଷରେ ପ୍ରଥମ ଖାଇବା ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି ଖାଇବା ଆଜିର ମାଛ ତରକାରୀ ଆଉ ତା ସହିତ ଛେଞ୍ଚଡ଼ା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ ବର୍ଷ ଆପଣମାନଙ୍କର କେମିତି କଟିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଏଇଟା ତ ଥିଲା ନୂଆବର୍ଷର ପ୍ରଥମ ବ୍ଲଗ୍ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।